ମୁଁ କେବେ ବି ଏଥିରେ କାମ କରିନଥାନ୍ତି।
ତମ ପାଖରେ ବିଲ୍ ଫିଲ୍ ତ ଥିବ ନା ଭାଇ?
ସାର୍, ମାଲିକ ପାଖରେ ସବୁ।
ପେଟି ନେଇକି ଯାଉଥିଲ,
ପ୍ରବୀଣ କୁମାର ଦାସ। ପ୍ରବୀଣ କୁମାର ଦାସ।
ସେ ସବୁ ନେଇକି ଯାଉଥିଲ, ଏବେ ହଇରାଣ ହରଡ଼
ମାଲିକ ଏମିତି ସବୁ ନକଲି ନା ଆଉ କଣ ଅଛି ତମେ ଜାଣିଛ?
ନାଇଁ ସାର୍।
ନା କଣ ମଦ ନା କଣ?
ଆଗରୁ କେତେଥର ନେଇଛ?
ସାର୍, ମୁଁ ସେ ବିଷୟରେ ଜାଣିନି।
ଆଗରୁ କେତେଥର ନେଇଛ?
ନାଇଁ ସାର୍, ଏବେ ଏଇଟା ଇଏ।
ଆଉ କଣ କଣ ସବୁ ଏମିତି ସବୁ?
ନାଇଁ ସାର୍, ଆଉ କିଛି ଇଏ ନାହିଁ।
ଆଚ୍ଛା, ଏଇଟା କଣ ମଦ, ବ୍ରାଉନ୍ ସୁଗାର ନା କଣ?
ନାଇଁ ସାର୍, ମୁଁ ଖାଲି ଓନ୍ଲି ପ୍ୟାକେଟ୍ କରିବା କଥା, ମୁଁ ଏ ବିଷୟରେ ଜାଣିନି ସାର୍।
ଏସବୁ କାମ କରୁଛ, ଏଇଟା କଣ ଜାଣିନ?
ସାର୍, ମାଲିକ ହିଁ ଜାଣିଛନ୍ତି ସାର୍।
ତମେ କଣ ନେଇକି ଯାଉଥିଲ କୋଉଠି?
ମୁଁ ଖାଲି ବସ୍ରେ ଦେବାକୁ ଆସିଥିଲି। ଆଜ୍ଞା ସାର୍।
ଏଠୁ ସେଠୁ କୁଆଡ଼େ ନେଇକି ଯାଇଥାନ୍ତ ରସୁଲଗଡ଼?
କୁଆଡ଼େ ନେଇକି ଯାଉଥିଲ?
ତମେ କଣ ମେଡିସିନ ଷ୍ଟୋର ଥିଲା?
ଆଜ୍ଞା ସାର୍।
କୋଉଠୁ
ସାର୍, ମୁଁ ସେ ବିଷୟରେ ଜାଣିନି।
ଆଚ୍ଛା, ବରମୁଣ୍ଡାରୁ ନେଇଥାନ୍ତ, କୋଉଠି ନେଇଥାନ୍ତ?
ହଁ,
ନାଇଁ ସାର୍, ମୁଁ ବରମୁଣ୍ଡାରେ ଦେବାକୁ ଆସିଥିଲି।
ଷ୍ଟୋରରୁ ବରମୁଣ୍ଡାରେ ବସରେ ବସିଥାନ୍ତ, କୁଆଡ଼େ?
ଆଜ୍ଞା ସାର୍। ସେଟା ଦଶପଲ୍ଲା ଯାଇଥାନ୍ତା।
ଦଶପଲ୍ଲା ଯାଇଥାନ୍ତ।
ଯେ କୋଉଠୁ ଆଣିଥିଲ ଏଗୁଡ଼ା ସବୁ?
ନୟାଗଡ଼
ସାର୍, ସେ ବିଷୟରେ ଜାଣିନି।
ହଁ,
ସେ ବିଷୟରେ ଜାଣିନି।
ତାଙ୍କ ଷ୍ଟୋର ନାଁଟା ଷ୍ଟୋର
ତମ
ସାର୍, ଚକେଇଶେଣୀ।
କଣ ଫାର୍ମାକିଆ ନା କଣ?
ଫାର୍ମାକେୟାର ଇଣ୍ଡିଆ।
ତ ସେଇଠୁ କଫ ସିରପ ସବୁ ଆଣିଥିଲ?
ଆଜ୍ଞା।
ତାମାନେ ତମେ କିଛି ଜାଣିନ।